କୋଟି କୋଟି ଟଙ୍କାର ଲଘୁ ଖଣିଜ ସମ୍ପଦ ବେଆଇନ ଭାବେ ଉତ୍ତୋଳନ ହୋଇ ଚାଲିଛି ଚୋରାଚାଲାଣ। ଜାଲ ପଲିସଭା କରି ଅବାଧରେ ଚାଲିଛି ଶ୍ରୀ ଦୁର୍ଗା କଣ୍ଡେ ପ୍ରାଇଭେଟ ଲିମିଟେଡ୍ କ୍ରସର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଆଙ୍କୁରା ଗ୍ରାମ ନିକଟରେ ଏହି କମ୍ପାନୀ ଏକ ପୋଲ ନିର୍ମାଣ କାର୍ଯ୍ୟ କରୁଛି। ଜିଲ୍ଲାର ଅନ୍ୟ କିଛି ସ୍ଥାନରେ ମଧ୍ୟ ଏହି କମ୍ପାନୀର ଠିକା କାର୍ଯ୍ୟ ଚାଲୁ ରହିଛି। ତେବେ ନିଜ ପ୍ରକଳ୍ପ ନିମନ୍ତେ ଲଘୁ ଖଣିଜ ସମ୍ପଦ ବ୍ୟବହାର କରିବା ଦର୍ଶାଇ ଆଙ୍କୁରା ଗ୍ରାମରେ ପଥର ଖଣି ଲିଜ୍ ନେଇଥିବା ଏହି କମ୍ପାନୀ ଖଣି ନିକଟରେ ଏକ କ୍ରସର ୟୁନିଟ୍ ମଧ୍ୟ ସ୍ଥାପନ କରିଥିଲା। ତେବେ ଖଣି ଲିଜ୍ ନେବା ଏବଂ କ୍ରସର ୟୁନିଟ୍ ସ୍ଥାପନ ନିମନ୍ତେ ଆଇନ ଅନୁଯାୟୀ ପଲ୍ଲୀସଭା ନିତାନ୍ତ ଆବଶ୍ୟକ। ପଲ୍ଲୀସଭାରେ ସ୍ଥାନୀୟ ଗ୍ରାମବାସୀମାନେ ନିଜର ସହମତି ପ୍ରକାଶ କରିବା ପରେ ଏହି ପ୍ରକଳ୍ପ ଚାଲିବା କଥା। କିନ୍ତୁ ଏହି ଠିକା ସଂସ୍ଥା ସମସ୍ତଙ୍କୁ ଭୁଆଁ ବୁଲାଇ ଗ୍ରାମବାସୀମାନଙ୍କ ଜାଲ ଦସ୍ତଖତ ନେଇ ପଲ୍ଲୀସଭା କରାଇ ନେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଅଭିଯୋଗ କହିଲେ ଏପଟେ ଯେଉଁ ଆମର ଆଜ୍ଞା ରାସ୍ତାଟା ଯାଇଛି, ସେଠାରେ ଜୋର ଜବରଦସ୍ତ ସେ କ୍ରସର ବାଲା ଭାରି ଯାନ ଚଲାଉଛି। କିନ୍ତୁ ଆମର ଆକ୍ଚୁଆଲି ସରକାରଙ୍କ ତରଫରୁ ହେଇଛି ଯେ ଏନ୍ଆର୍ଜିଏରୁ ଗୋଟେ ରାସ୍ତା ହେଇଛି ଲୋକଙ୍କର ଚଳପ୍ରଚଳ ପାଇଁ, ଛୋଟ ଗାଡ଼ି ଯିବ କିନ୍ତୁ ସୁବିଧା ହେବ, ସେଇଥିପାଇଁ କରାହେଇଛି। କିନ୍ତୁ ଦେଖିଲା ବେଳେ ସେ କ୍ରସର ବାଲା ସେ ଜୋର ଜବରଦସ୍ତ ସେଇଠି ସେଇ ରାସ୍ତାରେ ହିଁ ଭାରି ଯାନ ଚଳାଚଳ କରୁଛି। କିନ୍ତୁ ତ ଇଏ ଦେଖିଲା ବେଳକୁ ସରକାରଙ୍କର ଯେଉଁ ତାଙ୍କ ନୀତି ନିୟମରେ ଯେଉଁ ରାସ୍ତା ଦେଇଛନ୍ତି, ସେ ସେପଟେ ଯାଉ, ଆମର କିଛି କହିବାର ନାହିଁ। ପଲ୍ଲୀ ସଭା କରାହେଇଛି। କୋଭିଡ଼ ସମୟରେ ଯଦି ପଲ୍ଲୀ ସଭା ହେଲା, କେହି କିଛି ଜାଣନ୍ତି ନାହିଁ। ତାଙ୍କୁ ସେମାନେ ଇଏ ଫଲ୍ସ ଦସ୍ତଖତ କରିକି ଚଞ୍ଚକତା କରିକିରି ସେଇ ସବୁ କରାହେଇଛି, ଯାହାର କି ତାମାନେ କିଛି ପ୍ରମାଣ ନାହିଁ। ଭିଡ଼ିଓଗ୍ରାଫି କି ହେଉ କିମ୍ବା କୌଣସି ଇଏ ଫଟୋଗ୍ରାଫି, କୌଣସି କିଛି ପ୍ରମାଣ ନାହିଁ। ତେଣୁ ତୁରନ୍ତ ଆଉଥରେ ସେଗୁଡ଼ାକ ଇଏ କରି କ୍ରସର ବନ୍ଦ କରାଯାଉ, ପୁନର୍ବାର ଗୋଚରରେ ପଲ୍ଲୀ ସଭା କଲେ ଆମେ ଠିକ୍ ଭାବିବୁ।
ପଲ୍ଲୀସଭାର କୌଣସି ଭିଡିଓ କିମ୍ବା ଫଟୋ ନଥିବା ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଏବଂ ପାଟଣା ବିଡିଓଙ୍କ କାର୍ଯ୍ୟାଳୟରୁ ସୂଚନା ଅଧିକାର ଆଇନ ମାଧ୍ୟମରେ ପ୍ରାପ୍ତ ହୋଇଛି। ତେଣୁ ଏହି ପଲ୍ଲୀସଭା ସମ୍ପୂର୍ଣ୍ଣ ରୂପେ ଜାଲ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଏହି କ୍ରସର ୟୁନିଟ୍କୁ ଯେଉଁ ରାସ୍ତା ବ୍ୟବହାର ପାଇଁ ଅନୁମତି ଦିଆଯାଇଛି, ସେହି ରାସ୍ତାକୁ ବ୍ୟବହାର ନ କରି ଗ୍ରାମବାସୀଙ୍କ ଗମନାଗମନ ନିମନ୍ତେ ନିର୍ମାଣ କରାଯାଇଥିବା ରାସ୍ତାକୁ ଜୋର ଜବରଦସ୍ତ ବ୍ୟବହାର କରି ଭାରୀ ଯାନ ମାଧ୍ୟମରେ ଲଘୁ ଖଣିଜ ସମ୍ପଦ ଚାଲାଣ କରୁଥିବାରୁ ଗ୍ରାମବାସୀମାନେ ଅତିଷ୍ଠ ହୋଇପଡ଼ିଥିବା ପ୍ରକାଶ କରିଛନ୍ତି। ଏହାସହ ଏହି କମ୍ପାନୀ ନିଜର ପୋଲ କାମରେ ୱାଲ୍ ନିର୍ମାଣ ପାଇଁ ଖୋଳା ଯାଇଥିବା ଗାତରୁ ବାହାରିଥିବା ପଥର ସବୁକୁ ବେଆଇନ ଭାବେ ନିଜ କ୍ରସରରେ ବ୍ୟବହାର କରି ଚିପ୍ସ ତିଆରି କରି ବିନା କାଗଜପତ୍ରରେ ବିକ୍ରି କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ପାଟଣା ତହସିଲଦାର ଏବଂ ପାଟଣା ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଶେଷରେ ଉକ୍ତ କମ୍ପାନୀ ନାଁରେ 30/7/2021 ତାରିଖରେ କେସ୍ ନମ୍ବର 85/2021ରେ କୋର୍ଟରେ ଏକ କେସ୍ ଦାୟର କରିଛନ୍ତି। କୋଟି କୋଟି ଟଙ୍କାର ଏଭଳି ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲିବା ନିରୀହ ଗ୍ରାମବାସୀଙ୍କୁ ଏହି କମ୍ପାନୀ ଧମକ ଚମକ ଦେବା ସହ ମିଛ କେସ୍ରେ ଫସାଇ ଦେବାକୁ ମଧ୍ୟ ପଛାଉନାହିଁ। ତେବେ ଏ ବେଆଇନ କ୍ରସରକୁ ତୁରନ୍ତ ବନ୍ଦ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
କ୍ରସର ବିଷୟରେ ଆଲିଗେସନ୍ ପ୍ରଥମ ହେଲା, ଆମର ପଟ୍ଟାଭୁକ୍ତ ଜାଗାରେ ରୋଡ଼ ନେଇ ନେଇଛନ୍ତି ନିଜ ଇଚ୍ଛାରେ। ତାପରେ ଆମେ ଗାଁର ଗୋଟେ ସୁବିଧା ପାଇଁ ଛୋଟ ଯାନ ଯିବା ଆସିବା ପାଇଁ ଗୋଟେ ରାସ୍ତା କରିଥିଲୁ। ଏଣୁ ସେ ରାସ୍ତା ଆମ ନିଜ ଗାଁର ସୁବିଧା ପାଇଁ କରିଥିଲୁ। ସେ ତାଙ୍କୁ କିନ୍ତୁ ସରକାର ଯେଉଁ ରୋଡ଼ ପରମିସନ୍ ଦେଇଛନ୍ତି, ସେ ରାସ୍ତାରେ ସିଏ ଗାଡ଼ି ନେଉନି। ଏଣୁ ଆମ ଯେଉଁ ସରକାରଙ୍କ ତରଫରୁ ଏନ୍ଆର୍ଜିଏସ୍ ରୋଡ଼ ହେଇଛି, ଆମର ଦଖଲ ଜମି ବି ଥିଲା, ସେଗୁଡ଼ାରେ ଆମେ ଛାଡ଼ିକିରି କରିଥିଲୁ। ସେଗୁଡ଼ାରେ ସିଏ ମାନେ ଜବରଦସ୍ତ ସିଏ ବଡ଼ ଗାଡ଼ି ଚଲାଉଛି। ଆମେ ସୂଚନା ଅଧିକାର ଆଇନ ଅନୁଯାୟୀ ଆମେ ତହସିଲଦାରକୁ ମାଗିଥିଲୁ, ତାଙ୍କୁ ଯେଉଁ ରୋଡ଼ଟା ଦିଆଯାଇଛି ସେଇ ରାସ୍ତାରେ ନେଇ ଚାଲୁ ଗାଡ଼ି। କିନ୍ତୁ ବର୍ତ୍ତମାନ ମାସେରୁ ଉପରେ ହେଇଗଲାଣି, ବର୍ତ୍ତମାନ ସେ କୌଣସି ପଦକ୍ଷେପ ନେଉନାହାନ୍ତି କି ଆମକୁ କୌଣସି ଜଣାଉନାହାନ୍ତି।
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।